ପୋଲିସ ପ୍ରଶାସନ ହାୟ ହାୟ! କେନ୍ଦୁଝର ପୋଲିସ ପ୍ରଶାସନ ମୁର୍ଦାବାଦ! ଥାନା ଅଧିକାରୀ ହାୟ ହାୟ! ଘସିପୁରା ଥାନା ଅଧିକାରୀ ମୁର୍ଦାବାଦ! ଘସିପୁରା ଥାନା ଅଧିକାରୀ ମୁର୍ଦାବାଦ! ମାନସ ବେହେରା ମୁର୍ଦାବାଦ! ଥାନା ଅଧିକାରୀ ମାନସ ବେହେରା ମୁର୍ଦାବାଦ!
ଏ ଜଗୁ ଭାଇ।
ଚୁପ୍ କରି ପାରିବ ନାହିଁ। ନାଗରିକ ସୁରକ୍ଷା ଆମର ଦାବି। ନାଗରିକ ସୁରକ୍ଷା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମଲି ମାଟିରେ ଆଦିବାସୀ ଲୋକଙ୍କୁ ନ୍ୟାୟ ଆମର ଦାବି। ଏସ୍ଆଇ ମାନସ ବେହେରାକୁ ବଦଳ ଆମର ଦାବି। ଏ ଗୋଟେ ଦୁର୍ନୀତି ଘର ମିଥ୍ୟା।
ଜିନ୍ଦାବାଦ, ଜିନ୍ଦାବାଦ। ବିକାଶ ଭାଙ୍ଗି ଦିଅ ରେ। ଏ ସ୍ତ୍ରୀ ଲୋକମାନଙ୍କୁ ଛାଡ଼ ଆଗକୁ।
ପୋଲିସ ବାବାଗିରି ଚଳିବ ନା।
ଚଳିବ ନାହିଁ, ଚଳିବ ନାହିଁ।
ମାନସ ବେହେରାଙ୍କର ନିଲମ୍ବନ ଏବଂ ଏସ୍ଡିପିଓ କାହିଁକି ଚୁପ୍ ରହୁଛନ୍ତି, ତଦନ୍ତ କରୁନାହାନ୍ତି, ତାର ଉତ୍ତର ସିଏ ମଧ୍ୟ ଦିଅନ୍ତୁ। କାହିଁକି ଏମାନଙ୍କର ଅପରାଧ ପାଇଁ ଏଠି କ୍ରାଇମ୍ ରେଟ୍ ବଢ଼ି ବଢ଼ି ଚାଲିଛି। ତ ଆମେ ଏତିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଆମେ ଦାବି ରଖୁଛୁ, ଆମ ଦାବି ଗୁଡ଼ିକ ମାନି ନିଅନ୍ତୁ। ଆମକୁ ମେମୋରାଣ୍ଡମ୍ ଦିଅନ୍ତୁ, ଏଇଟା ଆମର ପୂର୍ଣ୍ଣ କଥା ଅଛି।
ଜିଲ୍ଲାରେ ଏସ୍ସି ଉପରେ ଅତର୍କିତ ଭାବରେ ଆକ୍ରମଣ ହେବ, ଅତ୍ୟାଚାର ବୃଦ୍ଧି ପାଇବ ଏବଂ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ ଏବଂ ପୋଲିସ ବିଭାଗର ବା ହୋମ ବିଭାଗର ମୁଖ୍ୟମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଜିଲ୍ଲାରେ ଯଦି ଏସ୍ସି ସମାଜ ଲୋକ ନ୍ୟାୟ ନ ପାଇବେ, ପୋଲିସ ଦ୍ୱାରା ଅତ୍ୟାଚାର ଶିକାର ହେବେ ଏବଂ ପୋଲିସ ପ୍ରଶାସନ ତଦନ୍ତ ପ୍ରକ୍ରିୟାରେ ଅବହେଳା କରିବ, ନିଷ୍କ୍ରିୟତା ନୀତି ଅବଲମ୍ବନ କରିବ, ଦୋଷୀକୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ ଓ ଏସ୍ସି ଆକ୍ଟକୁ ଉଲ୍ଲଂଘନ କରିବ ଏବଂ ଅବହେଳା କରିବ ଏବଂ ପକ୍ସୋ ଭଳିଆ କେସ୍ରେ ମଧ୍ୟ ଗିରଫ କରିବ ନାହିଁ, ମହିଳାଙ୍କ ପ୍ରତି ଅସଦାଚରଣ ଗିରଫ କରିବ ନାହିଁ ଓ ଯୋଉ ସାଥୀମାନେ, ଯୁବସାଥୀମାନେ ପ୍ରତିବାଦ ସ୍ୱର ତୀବ୍ରତର କରିବେ, ସେମାନଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା କରି ତାକୁ ହାରାସ କରିବା ଚେଷ୍ଟା କରିବ, ଏହାକୁ କଦାପି ଗ୍ରହଣ କରାଯାଇ ପାରିବ ନାହିଁ। ଓ ଘସିପୁରା ପୋଲିସ ବା ଏସଡିପିଓ ଜରିଆରେ ଯେଉଁଭଳି ଭାବରେ ଦମନ ଲୀଳା ଚାଲିଛି ଏସ୍ସି ସମାଜ ଉପରେ, ତା ପ୍ରତିବାଦରେ ଆଜିର ଏହି ଆନ୍ଦୋଳନ। ଏହି ଆନ୍ଦୋଳନରେ ଏସ୍ସି ଉପରେ ଅତର୍କିତ ଭାବରେ ଆକ୍ରମଣ ହେବ, ଅତ୍ୟାଚାର ବୃଦ୍ଧି ପାଇବ ଏବଂ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ ଏବଂ ପୋଲିସ ବିଭାଗର ବା ହୋମ ବିଭାଗର ମୁଖ୍ୟମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଜିଲ୍ଲାରେ ଯଦି ଏସ୍ସି ସମାଜ ଲୋକ ନ୍ୟାୟ ନ ପାଇବେ, ପୋଲିସ ଦ୍ୱାରା ଅତ୍ୟାଚାର ଶିକାର ହେବେ ଏବଂ ପୋଲିସ ପ୍ରଶାସନ ତଦନ୍ତ ପ୍ରକ୍ରିୟାରେ ଅବହେଳା କରିବ, ନିଷ୍କ୍ରିୟତା ନୀତି ଅବଲମ୍ବନ କରିବ, ଦୋଷୀକୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ ଓ ଏସ୍ସି ଆକ୍ଟକୁ ଉଲ୍ଲଂଘନ କରିବ ଏବଂ ଅବହେଳା କରିବ ଏବଂ ପକ୍ସୋ ଭଳିଆ କେସ୍ରେ ମଧ୍ୟ ଗିରଫ କରିବ ନାହିଁ, ମହିଳାଙ୍କ ପ୍ରତି ଅସଦାଚରଣ ଗିରଫ କରିବ ନାହିଁ ଓ ଯୋଉ ସାଥୀମାନେ, ଯୁବସାଥୀମାନେ ପ୍ରତିବାଦ ସ୍ୱର ତୀବ୍ରତର କରିବେ, ସେମାନଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା କରି ତାକୁ ହାରାସ କରିବା ଚେଷ୍ଟା କରିବ, ଏହାକୁ କଦାପି ଗ୍ରହଣ କରାଯାଇ ପାରିବ ନାହିଁ। ଓ ଘସିପୁରା ପୋଲିସ ବା ଏସଡିପିଓ ଜରିଆରେ ଯେଉଁଭଳି ଭାବରେ ଦମନ ଲୀଳା ଚାଲିଛି ଏସ୍ସି ସମାଜ ଉପରେ, ତା ପ୍ରତିବାଦରେ ଆଜିର ଏହି ଆନ୍ଦୋଳନ। ଏହି ଆନ୍ଦୋଳନ ପରେ ଯଦି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯଦି ସୁଧୁରି ନ ସୁଧୁରେ ବା ତଦନ୍ତ ପ୍ରକ୍ରିୟାକୁ ଅବହେଳା ଆହୁରି କରେ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ, ସାରା ରାଜ୍ୟରେ ଆନ୍ଦୋଳନ ହେବ ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଏବଂ ମୋହନ ମାଝୀ ସରକାର ଦାୟୀ ରହିବେ, କାରଣ ତାଙ୍କ ନିଜସ୍ୱ ଜିଲ୍ଲା ହେବା ସତ୍ତ୍ୱେ ଏଠି ଏସ୍ଏସ୍ସି ମାନଙ୍କୁ ନ୍ୟାୟ ମିଳୁନାହିଁ। ଆମେ କରିବାକୁ ଚାହୁଁଛୁ, ଓଡ଼ିଶାରେ 40 ଭାଗ ଏସ୍ଏସ୍ସି ସମାଜ, 40 ଭାଗ ଏସ୍ଏସ୍ସି ସମାଜ ଯଦି ଅଧିକାର ଉଲ୍ଲଂଘନ ହୁଏ, ତାହେଲେ ସାରା ରାଜ୍ୟରେ ନିଆଁ ଜଳିବ ପାଇଁ ମୋହନ ମାଝୀ ସରକାର ଦାୟୀ ରହିବେ।
ମ୍ୟାଡାମ କିଏ, ତାଙ୍କ ନାଁ କଣ?
ଆମେ ଯେହେତୁ ସମାଜସେବୀ, ଏ ଅବହେଳିତ ଲୋକମାନଙ୍କ ପାଇଁ ଲଢୁଛୁ, ପ୍ରତ୍ୟେକ ଦିନ ଦଳିତ ଆଦିବାସୀମାନଙ୍କର ଏ ଘଟଣାରେ ଯେତେବେଳେ ସେମାନେ ପୋଲିସ ପ୍ରଶାସନ ପାଖରୁ ନ୍ୟାୟ ନ ପାଉଛନ୍ତି, ସେତେବେଳେ ଆମ ପାଖକୁ ଆସୁଛନ୍ତି ଏବଂ ଆମେ ଗୋଟେ ନେତୃତ୍ୱ ହିସାବରେ ସେତେବେଳେ ସାର୍ମାନଙ୍କୁ କହୁଛୁ, ସେମାନେ ନ୍ୟାୟ ପାଇଁ କରୁଛୁ। ତ ପୋଲିସ ପ୍ରଶାସନ ଏଠି ଗୋଟେ ଆକ୍ରୋଶମୂଳକ ଭାବରେ ଆମ ନାଁରେ ମିଥ୍ୟା ମକଦ୍ଦମା କରୁଛି, ଯୋଉଟାକି ଆମେ କେବେ ବି ସେଠି ଜଡ଼ିତ ନାହୁଁ। ତ ଆମେ ଚାହୁଁଛୁ ସେ ପୋଲିସ ଯିଏ ଆମ ନାଁରେ କେସ୍ କରୁଛି, ମିଥ୍ୟା ମାମଲା କରୁଛି ବିନା କୌଣସି ତଥ୍ୟ ପ୍ରମାଣରେ, ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଏଇ ଯୋଉ ଲୋକମାନଙ୍କୁ ନ୍ୟାୟ ମିଳିନି, କୋଳିମାଟିର ଯୋଉ ଆଦିବାସୀ ଯୁବକମାନଙ୍କୁ ଆକ୍ରମଣ କରାହେଇଛି, ଯୋଉ ପୋସ୍କୋ କେସ୍ ଲାଗି କରାହେଇଛି, ରେପ୍ କରାହେଇଛି ଏବଂ ଗଡ଼େଇ ଦ୍ୱାରରେ ଯୋଉ ଭାଇମାନଙ୍କୁ ମନ୍ଦିର ପ୍ରବେଶ ଦେଖାଯାଇଛି, ତାଙ୍କୁ ନ୍ୟାୟ ମିଳୁ ଏବଂ ତା ସହିତ ଆମକୁ ମଧ୍ୟ ନ୍ୟାୟ ମିଳୁ। କାରଣ ଆମେ ଏଇ ଯୋଉ ପୋଲିସ ପ୍ରଶାସନ ଜରିଆରେ ଆମେ ଯୋଉ ଆମେ ଯେତେବେଳେ ଦଳିତ ଆଦିବାସୀଙ୍କର ସେତେବେଳେ କୋଉଠି ନା କୋଉଠି ପୋଲିସ ପ୍ରଶାସନ ଏକ ଆକ୍ରୋଶମୂଳକ ଭାବରେ ହଉ କି ସରକାରର ପ୍ରେସରରେ ରହିକି ହଉ, ସେମାନେ ଆମକୁ ଆମ ସ୍ୱରକୁ ଦମନ କରିବା ପାଇଁ ଗୋଟେ ଅପଚେଷ୍ଟା କରୁଛନ୍ତି। ଏଇ ଅପଚେଷ୍ଟା ବିରୁଦ୍ଧରେ ଆମେ ଚାହୁଁଛୁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଆଉ ଏଥିରେ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, କର୍ମଚାରୀମାନେ, ଥାନା ଅଧିକାରୀମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ।